ଓ କି ଅପୂର୍ବ ଦୃଶ୍ୟ! ଚିଟଫଣ୍ଡ ଚୋର ଆଉ ହତ୍ୟା ଅଭିଯୁକ୍ତ ଏକାଠି। ଆଜ୍ଞା, ଟିକେ ମନେ ପକେଇ ଦଉଛୁ, କୋଇଲା ଚୋର ଆଉ ଚିଟଫଣ୍ଡ ଚୋରର ବହୁତ ଚର୍ଚ୍ଚିତ କାହାଣୀ।
ଓଡ଼ିଶାରେ କୋଉଠି ଛିଡା ହେଇପାରିଲେନି, ବିହାରରୁ ଗଲେ, ଦିଲ୍ଲୀରେ ପେଟ୍ରୋଲିୟମ ମିନିଷ୍ଟର ହେଇଯାଇଛନ୍ତି। ତମ ବ୍ୟାକଗ୍ରାଉଣ୍ଡ ଦେଖିଲେ, ତମ ଆଇନାରେ ଦେଖିଲେ ତମ ପିକ୍ଚର ଦିଶିବ। କୋଇଲା ଚୋର ଥିଲେ।
ପ୍ରଦୀପ ପାଣିଗ୍ରାହୀ ଉତ୍ତର ଦିଅନ୍ତୁ, ସିଏ ଚିଟଫଣ୍ଡ କେସରେ ସମ୍ପୃକ୍ତ ନୁହନ୍ତି ବୋଲି।
କି କଥା କହିଲ! କାଲି ଯାଏ ପରସ୍ପରକୁ ଦେଖିଲେ ଯିଏ ନାକ ଟେକୁଥିଲେ, ଆଜି ପୁରା ବାସିଲେଣି।
କୋଇଲା ଚୋର ଥିଲେ ବୋଲି ରିପୋର୍ଟ ହେଇଛି ସେତେବେଳେ।
ଚୋର କରିକି ମୁହଁଟା ନିଏ ଚାଲିବ ନାହିଁ।
ଚିଟଫଣ୍ଡ ଟଙ୍କା ଖାଇଥିବାରୁ ଜେଲ ଭିତରେ ପୁରେଇବାକୁ ଦାବି କରୁଥିବା ଭୃଗୁ ବାବୁ ଏବେ କଣ ପାଖରେ ବସିକିନା ଫଟୋ ଉଠେଇଲେଣି। ମଲା ମଲା, କଥାରେ ନାହିଁ, ଇଏ ସ୍ୱାର୍ଥ ଯୁଆଡେ ଗତି ବି ସିଆଡେ। ଆଚ୍ଛା, ଗୋଟେ ଛୋଟ କଥା କିନ୍ତୁ ବୁଝି ହଉନି, ଇଏ ବିଜେପି ବାଲା ଏମିତି କୋଉ ୱାସିଂ ମେସିନ ବ୍ୟବହାର କରୁଛନ୍ତି କି ଇଏ କଳା ଦାଗ ସହ ପୁରଉଛନ୍ତି ଆଉ ପୁରା ଧଳା କରିକିନା ବାହାର କରୁଛନ୍ତି? କିରେ ନାରଣ, ବିଜେପିରେ ଇଏ କି ମରୁଡି ସ୍ଥିତି କିରେ? ଯାହାକୁ ଇଏ ବିଜେଡି ବାଲା ବିଦା କରୁଛନ୍ତି, ତାକୁ କଣ ଇଏ ବିଜେପି ବାଲା ଆପଣେଇ ନଉଛନ୍ତି?
ଗୋପାଳପୁର ବିଧାୟକ ଯୁବକମାନଙ୍କ ଠାରୁ ଠକେଇ କରିଛନ୍ତି, ଆଉ ସେମାନଙ୍କୁ ଗିରଫ ହେଉ, ଲୋକଙ୍କର ଟଙ୍କା ଫେରସ୍ତ ହେଉ।